ଇଏ ଧନୁ ଗୁଡ଼ିକ ସବୁ ବାଉଁଶରୁ ତିଆରି ହେଇଛି, ଆଉ ଅଗ ଖଣ୍ଡିକ ବଇଁଶୀ କଲେ। ବାଉଁଶ ଆସିଲା କୋଉଠୁ? ଓଙ୍କାର ଧ୍ୱନି ସ୍ଥାପନା କରିବା। ଏ ମୁଖମଣ୍ଡଳ ହେଉଛି ଓଙ୍କାର, ଇଏ ଓମ୍ ଅକ୍ଷର, ଏ ଓଙ୍କାର ହେଉଛି ଶୂନ୍ୟ ଯନ୍ତ୍ର। ଏ ଶୂନ୍ୟ ଯନ୍ତ୍ର ମଧ୍ୟରେ ଗୋଟେ ମନ୍ତ୍ର ଚାଲିଛି, ତା ନାଁ ହେଉଛି ମହାମନ୍ତ୍ର। ଏ ନାସାର ଅଗ୍ରଭାଗରୁ ଦୁକୁଦୁକି ଘର ପର୍ଯ୍ୟନ୍ତ ଯେଉଁ 12 ଆଙ୍ଗୁଳ ପବନ, 12ଟା ମାତ୍ରା, ଦ୍ୱାଦଶ ସ୍ୱର, ଦ୍ୱାଦଶ ଶବ୍ଦକୁ ଘେନି ଏ ମହାମନ୍ତ୍ର ରହିଛି, ଯାହା ସବୁ ମନ୍ତ୍ର ଗୁଡ଼ିକ ଆ ଗର୍ଭ ଭିତରେ ଅଛି। ଏ ଯେତେ ନାମ ଯେତେ ମନ୍ତ୍ର ସବୁ କିଛି ଗର୍ଭ ଭିତରେ ଅଛି। ଆପଣମାନେ ବୁଝିପାରୁଥିବେ, ନିଶବ୍ଦରୁ ଶବ୍ଦ ଆସିଛି, ଶବ୍ଦରୁ ନାଦ ସୃଷ୍ଟି ହେଇଛି, ନାଦରୁ ସ୍ୱର ସୃଷ୍ଟି ହେଇଛି, ସ୍ୱରରୁ ଅକ୍ଷର ସୃଷ୍ଟି ହେଇଛି, ଅକ୍ଷରରୁ ମନ୍ତ୍ର ସୃଷ୍ଟି ହେଇଛି, କି ପୋଥି ପୁରାଣ ଭଲ ମନ୍ଦ ହେଇଛି। ଇଏ ମୂଳଟି ହେଉଛି ଏ ଦ୍ୱାଦଶ ଆଙ୍ଗୁଳ ପବନ, ଆକୁ ମହାମନ୍ତ୍ର ବୋଲି କୁହାଯାଏ। ଏ ମହାମନ୍ତ୍ର, ଏ ମହାମନ୍ତ୍ରକୁ ଯିଏ ଚଳଉଛି ତା ନାଁ ହେଉଛି ତନ୍ତ୍ର ଶକ୍ତି। ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଶକ୍ତି ଯିଏ ଚଳଉଛି ତା ନାଁ ହେଉଛି ଯୋଗମାୟା ଠାକୁରାଣୀ। ତେଣୁ ତନ୍ତ୍ର ଶକ୍ତି, ଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ପରେ ଠାକୁର ଦୁକୁଦୁକି ଘରର ପଛପଟେ ଅଛନ୍ତି। ଠାକୁର ଯେଉଁଠି ଅଛି ସେଇଠି ଯନ୍ତ୍ର ନାହିଁ, ମନ୍ତ୍ର ମଧ୍ୟ କିଛି ନାହିଁ, ତନ୍ତ୍ର ବା ଆସିବ କୋଉଠୁ? ତେଣୁ କୋଉଠି ମେଳା ବହିରେ ଲେଖା ଅଛି, ମନ୍ତ୍ର ଯନ୍ତ୍ରଟି ମନ୍ତ୍ରଟି ତନ୍ତ୍ରଟି ଥିବ କାହିଁ, ଏ କଥା ଲେଖା ଅଛି। ତେଣୁ ସିଏ ଶୂନ୍ୟ ପୁରୁଷ, ଶୂନ୍ୟରେ ଅଛନ୍ତି, ତାଙ୍କୁ ଯନ୍ତ୍ର ମନ୍ତ୍ର ତନ୍ତ୍ର କିଛି ହେଲେ ଲାଗିନି, ଯାହା ଅଛି ସବୁ ତଳେ ଅଛି। ତେଣୁ ଆମେ ଇଏ ଦୁଇଟି ନାସାର ପବନ ଆମ ପାଇଁ ସମ୍ବଳ, ସମ୍ବଳ। ଏ ସମ୍ବଳ ଯେଉଁ ଦୁଇଟି ପବନ, ବାମ ନାସିକା ପବନ ହେଉଛି ରା, ଦକ୍ଷିଣ ନାସିକାର ପବନ ହେଉଛି ମ। ଆକୁ ରାମ ନାମ ବୋଲି କୁହାହେଇଛି। ତେଣୁ ମଲା ପରେ କୋକେଇରେ ଶବ ଧରି ଗଲାବେଳେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲି କହିକି ଯାଉଛେ। ଯେ ଆମେ କହୁଛେ ଯେ ଲୋକଟା କାଲି ଚାଲୁଥିଲା, ଆଜି ଆଉ ଚଲାବୁଲା କରିପାରୁନି, ତା ଦେହରେ ଆଉ ସତ୍ୟ ନାହିଁ। ସତ୍ୟ କହିଲେ ରାମ ନାମଟା ଆଉ ନାହିଁ, ସେ ନାମଟି ହେଉଛି ସତ୍ୟ, ସେ ଆଗା ସନାତନ। ସେଥିପାଇଁ ମହାପୁରୁଷ ଗୋଟେ ପଦ, ମୁଁ ପଦ ପଦ ଆଣୁଛି, ସମୟ ମୋ ପାଇଁ ବହୁତ ନାହିଁ, ପଦେ ପଦେ ଆଣୁଛି। ନାମଟି ହିଁ ସତ୍ୟ, ନାମଟି ହିଁ ତତ୍ତ୍ୱ, ନାମଟି ଲୀଳା କରତା, ନାମଟି ହିଁ ଯୋଗ ଭୋଗ କରୁଥାଏ, ନାମଟି ସବୁ ହରତା। ନାମଟି ହିଁ ସତ୍ୟ। ମୋ ଦେହରେ ଏ 56 କୋଟି ଜୀବ ଦେହରେ ନାମ ହେଉଛି ସତ୍ୟ, ନାମଟା ହିଁ ତତ୍ତ୍ୱ। ସେଥିପାଇଁ ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ନାମ ବିଷୟରେ ନାମ ତତ୍ତ୍ୱ ଜାଣିଲେ ତରିଯିବ।
ନାମଟି ଲୀଳା କରତା। ଯିଏ ଯାହା ଲୀଳା କରୁଛି କରୁ, ନାମ ଥିବାରୁ କରୁଛି। ଜଣେ ବାହା ହେବାକୁ ବେଦିକି ଯାଉଛି, ଆଉ ଜଣେ ନାଚ ଗୀତ ଚାଲିଛି, ଆଉ ଜଣେ ଆଜି ଆମେ ମେଳା ମହୋତ୍ସବ କରୁଛେ। ନାମ ଥିବାରୁ। ନାମଟି ଲୀଳା କରତା, ନାମଟି ହିଁ ଯୋଗ, ନାମଟି ହିଁ ଭୋଗ, ନାମଟି ସବୁ ହରତା। ସିଏ ହେଉଛି ମୂଳ। ତେଣୁ ମୁଁ ଏ ନାମ କଥା କହୁଛି, ନିଜ ନାମ, ଶରୀର ଭିତରେ ଥିବା ନାମ। ଆଉ କଥା ସବୁ କାଟିଦେଲେ ମହାପୁରୁଷ। କ'ଣ କହିଲେ? କୌଣସି ନାମରେ ଜୀବ ଉଦ୍ଧାର ହେବ ନାହିଁ। ରାମ ରାମ, ହରି ହରି, ଗୋବିନ୍ଦ ଗୋବିନ୍ଦ, ଜଗନ୍ନାଥ ଜଗନ୍ନାଥ, ଅଚ୍ୟୁତ ଅଚ୍ୟୁତ, ଏ ତୁଣ୍ଡରେ ନାମ ଧରିଲେ ଜୀବ ଉଦ୍ଧାର ହେବ ନାହିଁ। ସେଥିପାଇଁ ଭୀମ ଭୋଇ କହିଲେ, ନିଜ ନାମେ ସିନା ପାତକ ପଡ଼ଇ, ଅନ୍ୟ ନାମେ ନୁହେଁ କିଛି। ଜନମ ହୋଇଲେ ପାତକ ଲାଗଇ, ତେଣୁ ଭୟ କରୁଅଛି। ସେ କହୁଛନ୍ତି ନିଜ ନାମ କହିଲେ ଏଇ ଯୋଉ ନାସାର ପବନ, ଇଏ ହେଉଛି ମୋ ଶରୀରର ନାମ। ମୋତେ ଏକୋଇଶିଆ ଦିନ ଯୋଉ ନାଁଟା ଦିଆଗଲା, ଇଏ ନାସାର ପବନ ଥିବାରୁ ଦିଆଗଲା। ଯଦି ଏକୋଇଶିଆ ଦିନ ନାସାର ପବନ ନଥାନ୍ତା, ମୋତେ ଗୋସେଇଁ ବ୍ରାହ୍ମଣ ଗୋସେଇକି ଡାକିକିରି ନାମକରଣ କରାହେଇନଥାନ୍ତା। କେତେ ପ୍ରକାର ପଟୁଆର ଆଜିକାଲି ଚାଲିଛି କହିଲେ ନ ସରେ। ତେଣୁ ସେଇ ହେଉଛି ମୋ ନିଜ ନାମ। ସେ ନିଜ ନାମ ଜାଣିଲେ ଏ ଜୀବ ଉଦ୍ଧାର ହେବ। ତେଣୁ ତାକୁ ଏକବିଂଶ ନାମ ବୋଲି କୁହାଯାଏ। ଏକବିଂଶ ନାମ କହିଲେ ଏକୋଇଶିଆ ଦିନ ଯେଉଁ ନାମଟା ଦିଆଗଲା। ଏକବିଂଶ ନାମ କେହି ନ ଜାଣିବେ, ନିଜ ନାମ କାରବାର। ନ ଜାଣିବା ଲୋକ ଖର୍ପରେ ପଡ଼ିବ, ଦମ୍ଭ ଖମ୍ବ ହେବ ଚୂର। ମୋତେ କିଏ ଜଣେ ଗୁରୁ ଗୋସାଇଁ ଆସିକି ନାମ ଦେଇ ଦେଇଛନ୍ତି, ତୁ ଏଇ ନାମଟା ଟିକେ ଘୋଷିବୁ। ମୁଁ ତୁଣ୍ଡରେ ଘୋଷି ଘୋଷି ରଖିଛି। ପାଦ ଆଡ଼ୁ ସନ୍ନିପାତ ଆସିଲା। ସନ୍ନିପାତ କହିଲେ ପାଣି। ମଲା ବେଳକୁ ପାଦ ଆଡ଼ୁ ପାଣି ବାହାରିବ, ତାକୁ ସନ୍ନିପାତ ବୋଲି କୁହାଯାଏ। ପାଣି ଧୀରେ ଧୀରେ ଉପର ଆଡ଼େ ଉଠିବ, ଉଠି ଉଠି ଏ ପର୍ଯ୍ୟନ୍ତ ଉଠିବ, ତା ଉପରକୁ ଆଉ ପାଣି ଉଠିବନି। କାହିଁ ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଦ୍ୱାରିକା କହିଲେ ନାସାର ଦୁଇ ପୁଡ଼ା ପବନ ଉପରକୁ ପାଣି ଡେଇଁବ ନାହିଁ। ମଲା ପରେ ମଧ୍ୟ ଆପଣମାନେ ଦେଖିବେ ଏଇ ଜାଗାଟା ଗରମ ରହିଥିବ, ଉପରଟା, ଏଇଠୁ ତଳକୁ ଥଣ୍ଡା ମାଡ଼ି ଯାଇଥିବ। ସେଥିପାଇଁ ଏ ଦୁଇଟି ପବନ ହେଉଛି ଦ୍ୱାରିକା ଶରୀର ଭିତର। ଆଉ ଏବେ ଯେଉଁ ଦ୍ୱାରିକା ହେଉଛି ଛତିଆ ବଟ ଅଞ୍ଚଳ, ତାକୁ ସମୁଦ୍ର ମାଡ଼ିବ। ଏବେ ସମୁଦ୍ର ମାଡ଼ିଯିବ, ଜଳେ ଦ୍ୱାରିକା ନାଶ ଯିବ, ଲୁଣି ପାଣି ମାଡ଼ିଯିବ। ସେଥିପାଇଁ ସେ କହୁଛନ୍ତି ନିଜ ନାମ ଧର, ଅନ୍ୟ ନାମ କାହିଁକି କାମ ଦେବ ନାହିଁ? ନା ସନ୍ନିପାତ ଆସିଲା ବେଳକୁ ଗୋଡ଼ ହାତ ଚାଲିବନି, ଆଉ ମାଳି ଠକ ଠକ କରିପାରିବିନି। ଯଦି ମୁଁ କାଳେ ଗଡ଼ଉଥିବି, ଏମିତି ଏମିତି କରୁଥିବି, ସେତେବେଳେ ସମୟରେ ଆଉ କରିପାରିବିନି। ପାଟିରେ ଧନ୍ୟ ମୁଁ ଗୋଟେ ମନ୍ତ୍ରଟି ଘୋଷିଥିଲି, ଗାଉଥିଲି, ପାଟି ବାଟେ ତ ପାଣି ଯାଉନଥିବ, ଦାନ୍ତ ପଡ଼ିଯାଇଥିବ, କେମିତି ଗାଇବ? ତେଣୁ କିଛି କାମ ଦେବ ନାହିଁ। ଶେଷ ପର୍ଯ୍ୟନ୍ତ ନାସାର ପବନ କେବଳ ରହୁଛି, ସେ ହେଉଛି ତୋର ନିଜ ନାମ। ସେ ବିଷୟରେ ଜାଣିବାକୁ ହେବ, ତାଙ୍କ ନିକଟରେ ଶରଣ ପଶିବାକୁ ହେବ। ସେଇ ହେଉଛି ରାମ ନାମ। ବାଁପୁଡ଼ା ପବନ ରା, ଖାଇଲା ପୁଡ଼ା ପବନ ମ, ରାମ।
ମୁଁ ତ୍ରେତୟା ଯୁଗର ରାମ କଥା କହୁନି, କାହିଁକି ଇଏ ନାମ ସୃଷ୍ଟି ସର୍ଜନା ଆଗରୁ ଅଛି, ସେଥିପାଇଁ ଇଏ ରାମ ନାମ କଥା ମୁଁ କହୁଛି। ଆକୁ ରାମ ନାମ କାହିଁକି କୁହାଗଲା? ଜୀବ ମାତ୍ର କସେ ରମନ୍ତି ଯେଣୁ ରାମ ନାମ ବୋଲି ହୋଇଛି ତେଣୁ। ସେ କହୁଛନ୍ତି ଇଏ 56 କୋଟି ଜୀବକୁ ନାମ ରମଣ କରୁଥିବାରୁ ଆକୁ ରାମ ନାମ ବୋଲି କୁହାଯାଏ। ସେ ନାମ କ'ଣ ବୋଲିକିରି ଉଚ୍ଚାରଣ କରୁଛି? ସେ ନାମ ଗୋଟିକ ହୋଇଛି ହଂସ, ହଂସ ହଂସ ତ ଶ୍ୱାସୁ ପ୍ରକାଶ। ଏ ଯୋଉ ପବନ ଆସୁଛି ଯାଉଛି, ଗୋଟିଏ ହେଉଛି ସଂ, ଆଉ ଗୋଟେ ପବନ ହେଉଛି ହଂ। ହଂ ସଂ ଓଲଟି ଗଲେ ସଂ ହଂ, ଓଲଟ ପାଲଟ ହେଇଛି। ହଂ ସଂ ସ୍ୱଂ ହଂ, ଏ ଦୁଇଟି ଶବ୍ଦ। ଉପର ଆଡ଼ୁ ପରମ ଭଜନ କରୁଛି ସଂ, ଜୀବ ଭଜନ କରୁଛି ହଂ। ଜୀବ ଭଜନ କରୁଛି ହଂ, ପରମ ଭଜନ କରୁଛି ସଂ। ଏ ଦୁଇଟା ଭଜନ ଯେତେବେଳେ ମିଶେଇ ଦେବ ତାକୁ କହନ୍ତି ଏକ ଅକ୍ଷର ହେଲା। ସେ ଏକ ଅକ୍ଷର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦି ଜଣଙ୍କର ମିଳନର ସମାହାର ହେଉଛନ୍ତି ଜଗନ୍ନାଥ। ରାଧାକୃଷ୍ଣଙ୍କର ମିଳନ ସମାହାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବାମ ନାସିକା ହେଉଛି ରାଧା, ଦକ୍ଷିଣ ନାସିକା ପବନ ହେଉଛି କୃଷ୍ଣ। ବାମ ନାସିକା ପବନ ହେଉଛି ଜୀବ, ଡାହାଣ ନାସିକା ପବନ ହେଉଛି ପରମ। ବାମ ନାସିକା ହେଉଛି ରାତ୍ର, ଦକ୍ଷିଣ ନାସିକା ହେଉଛି ଦିନ। ଏଭଳି ଭାବରେ ରଖାହେଇଛି। ବାମ ନାସିକା ସ୍ତ୍ରୀ, ଦକ୍ଷିଣ ନାସିକା ହେଉଛି ପୁରୁଷ। ସ୍ତ୍ରୀ ପୁରୁଷ ମିଶିବା ଯାହା, ଏ ଦୁଇଟା ପବନକୁ ମିଶାଇବା ହେଉଛି ତାହା। ହଂ ସଂ ଦୁଇଟାକୁ ମିଶାଇ ଦେଲେ ଏକାକ୍ଷର ହେବ। ଏକାକ୍ଷର ନ ଜାଣିଲେ କଳିରୁ ଉଦ୍ଧାର ହେଇପାରିବ ନାହିଁ। ସେଥିପାଇଁ କୁହାଯାଇଛି କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର ଭକତଙ୍କ ଗଣ୍ଠି ଧନ। ସର୍ବ ପରେ ସାର କଳ୍କୀ ଅବତାର ସ୍ୱୟଂ ଜଗନ୍ନାଥ ଜାଣ। ତେଣୁ ଏକାକ୍ଷର ହେଉଛନ୍ତି ଜଗନ୍ନାଥ, ଗୋଟିଏ ଅକ୍ଷର, ଏକ ବ୍ରହ୍ମ ଦି ଭାଗ ହେଇଛି, ଅଧା ସ୍ତ୍ରୀ ହେଇଛି ଅଧା ପୁରୁଷ ହେଇଛି। ବ୍ରହ୍ମରୁ ସ୍ତ୍ରୀ ଜାତ, ବ୍ରହ୍ମରୁ ପୁରୁଷ ଜାତ। ତେଣୁ ବ୍ରହ୍ମ ହେଉଛି ଗୋଟିଏ ଅକ୍ଷର। ତେଣୁ ସଂସାରକୁ ଦୁଇ ଦିଆହେଇଛି। ତଳେ ବସୁଧ୍ୟା ହେଉଛି ମା, ଉପରେ ହେଉଛି ଧର୍ମ ଦେବତା ହେଉଛି ବାପା। ଯଦି ଏ କଥା ବୁଝିପାରିବାନି, ଚନ୍ଦ୍ର ହେଉଛି ମା, ସୂର୍ଯ୍ୟ ହେଉଛନ୍ତି ବାପା। ଏ ଦୁଇ ଜଣଙ୍କୁ ସାମ୍ପୁଲ ରଖାହେଇଛି ଏ ଜଗତ ଦେଖିକିରି ମାନିକିରି ଚଳିବା ପାଇଁ। ଏ କଥା ଆଉ କିଏ ମାନୁଛି? ଆଉ ଶରୀର ଭିତରେ ବାମ ନାସିକା ପବନ ହେଉଛି ଚନ୍ଦ୍ର, ଦକ୍ଷିଣ ନାସିକାର ପବନ ହେଉଛି ସୂର୍ଯ୍ୟ। ଏ ଦୁଇ ଜଣ ହେଉଛି ସ୍ତ୍ରୀ ପୁରୁଷ ବା ବାପା ମା। ଆଉ ଆଜି ଯୋଉ ବାପା ମା ସଂସାରରେ ପୃଥିବୀରେ ଅଛନ୍ତି, ଏମାନେ ନିୟମ ଠାରୁ ବହିର୍ଭୂତ ହେଇଯାଇଛନ୍ତି, ନିୟମ ବ୍ୟତିକ୍ରମ କରିଦେଇଛନ୍ତି। ତେଣୁକରି ଏବେ ସଂସ୍କାର ହେବ, ପୁରା ସଂସ୍କାର ଏବେ ହେବ। ଏ ଯୋଉ ସଂସାରରେ ଯୋଉ ବାପା ମା ଆମେ ଅଛେ, ଏମାନେ କୌଣସି ନୀତି ନିୟମରେ ନାହାନ୍ତି। ଶରୀରରେ ଠିକ୍ ଅଛି, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଠିକ୍ ଅଛି, ତଳେ ବସୁଧ୍ୟା ଉପରେ ଧର୍ମ ଠିକ୍ ଅଛି। ଏ ଜଗତ ପ୍ରକୃତି ଜାଲରେ ପଡ଼ି, କାମ କ୍ରୋଧ ଲୋଭ ମୋହ ମଦରେ ପଡ଼ି ଏସବୁ ଅଣାୟତ ହେଇଯାଇଛି। ତେଣୁ ଏ ପ୍ରକୃତି ଗୁଡ଼ିକ ସବୁ ଜାତ ହେଇଛି କୋଉଠୁ ନା ରଜତମ ଗୁଣରୁ। ମୁଁ ଯେଉଁ ସତ ରଜତମ ତିନି ଗୁଣ କହିଛି, ସେ ମଞ୍ଜି ଭିତରେ ଅଛି। ରଜତମରୁ ଏ ପ୍ରକୃତି ଜାତ ହେଇଛି, ସତ୍ୱ ଗୁଣରୁ ସତ ଶାନ୍ତି ଦୟା କ୍ଷମା ହେଇଛି। ତେଣୁ ସେ କହୁଛନ୍ତି ଏ ଗୋଟିଏ ପବନକୁ ତୁ ଧରିବାକୁ ହେବ, ଗୋଟିଏ ପାଦକୁ ଧରିବାକୁ ହେବ। ସେ କୋଉ ପାଦଟା? ସେ ପାଦ ହେଉଛି ଦକ୍ଷିଣ ପାଦ ବା ଡାହାଣ ପାଦ। ଡାହାଣ ପାଦକୁ ଆଶ୍ରୟ କର। ଅଧିକାଂଶ ଲୋକ ଆପଣ ଦେଖିବେ ବାମ ପୁଡ଼ାରେ ଅଧିକ ପବନ ଯାଏ, ତାର ଦକ୍ଷିଣ ନାସାରେ ପବନ ପ୍ରାୟ ଯାଏନି, ଅଧିକ ଯାଏନି, ଅଧିକ ସମୟ ଯାଏନି, ବେଳେବେଳେ ଯାଏନି। ଦକ୍ଷିଣ ନାସିକାର ପବନକୁ ଆଶ୍ରୟ କଲେ ଚଞ୍ଚଳ ଚଞ୍ଚଳ ପ୍ରକୃତି ହଟିବ, ଭଗବାନଙ୍କ ସହିତ ମିଳନ ଚଞ୍ଚଳ ହେବ, ଆଉ ମନ ପବନରେ ମିଶିବାଟା ସହଜ ହେବ। ତିନିଟି କଥା କହିଲି। ଡାହାଣ ପୁଡ଼ାରେ ପବନ ଯେତେବେଳେ ପୁରା ଯାଏ, ମନ ତା ସହିତ ମିଶିବା ପାଇଁ ବ୍ୟଗ୍ର ହେବ, ପ୍ରକୃତିମାନଙ୍କୁ ସେ ସମୟରେ ହଟାଇବାଟା ସହଜ ହେବ, ଭଗବାନଙ୍କ ନିକଟରେ ପହଞ୍ଚିବାଟା ସହଜ ହେବ। ଇଏ ଦକ୍ଷିଣ ନାସାର ପବନର ମହିମା କଥା ମୁଁ କହୁଛି, ବେଶୀ କଥା କହିବାକୁ ସମୟ ନାହିଁ। ସେଥିପାଇଁ ସେ କହୁଛନ୍ତି ମାଗିବ ଦକ୍ଷିଣ ଭଜନ ଏ ରୂପେ ନୀତି ପ୍ରତିଦିନ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମା ଭାଇ ଭଉଣୀମାନଙ୍କୁ କହୁଛି, ବାମ ନାସିକାରେ ଯାହାର ଅଧିକା ପବନ ଯାଉଥିବ, ଦକ୍ଷିଣ ନାସାର ପବନ ମାଗ, ମାଗିଲେ ଦେବେ। ଏ ମା ପାଖରେ ଚାବି ଅଛି। ଏ ଯୋଉ ଅର୍ଦ୍ଧମାତ୍ରା ଯୋଗମାୟା ଠାକୁରାଣୀ ଜଗିଛି ଘାଟ, ଚାବିଟା ତାଙ୍କ ପାଖରେ ଅଛି, ସେ ମାଗିଲେ ଦେବେ। ମାଗିବାର ଜଣା ଥିବାର ଅଛି, କେମିତି ମାଗିଲେ ଜଣେ ଦେବ, ସେଇଭଳିଆ ଭାବିକିରି ମାଗ। ଗୋଟେ ଛୁଆଟି କାନ୍ଦୁଛି, କାନ୍ଦିଲେ ମାର ସ୍ତନରୁ କ୍ଷୀର ଖସେ। କାହିଁକି? ଛୁଆର ମନ ଭାବନା ମାର ମନ ଭାବନା ସହିତ ମିଶିଯାଏ, ତେଣୁକରି ଏ ଘଟଣା ହୁଏ। ଦୁଇ ଜଣଙ୍କର ଏକ ଭାବ ହେଲେ, ଏଇ ଯୋଉ ମା ଅଛି ଠିକ ସେଇଭଳି ମା ଯଦି ଆମେମାନେ ଗୋଟେ ଗୋଟେ ସନ୍ତାନ ଆମେ ମାଗିଲେ ସେ ନିଶ୍ଚିତ ଦେଇଦେବ, ଡାହାଣ ପୋଡ଼ା ପବନ ଦେବ, ଏଥିରେ ସନ୍ଦେହ ନାହିଁ। ଦେଲେ କ'ଣ ହେବ? ସୂର୍ଯ୍ୟ ଅଙ୍ଗରେ ସଦାକାଳ ଖେଳ କରିବ ବ୍ରହ୍ମବାଳ। ସୂର୍ଯ୍ୟ ଅଙ୍ଗ ମିଳିଲେ ତୁ ସୂର୍ଯ୍ୟ ଅଙ୍ଗରେ ସଦା ସର୍ବଦା ଖେଳିବୁ। ଇଏ ମନ ହେଉଛି ସ୍ତ୍ରୀ, ଇଏ ପବନ ହେଉଛି ପୁରୁଷ। ସ୍ତ୍ରୀ ପୁରୁଷ ମିଶିଯିବ ବା ମନ ପବନ ମିଶିଯିବ। ଏକ ମନ ହେଇଗଲେ, ଦୁଇ ଜଣ ଯାକ ମିଳନ ହେଇଗଲେ ଏକାକ୍ଷର ହେଇଯିବ। ତେଣୁ ସ୍ୱାମୀ ହେଉଛନ୍ତି ଗୁରୁ, ସ୍ତ୍ରୀ ହେଉଛନ୍ତି ଶିଷ୍ୟ। ସ୍ତ୍ରୀ କେବେ ଗୁରୁ ହୁଏ ନା। କୋଉ ଯୁଗରେ କୋଉ ପୁରାଣରେ ମୁଁ ଗୁରୁ ବୋଲି ଜାଣିନି। ସ୍ୱାମୀ ହେଉଛନ୍ତି ଗୁରୁ। ସେଥିପାଇଁ ମୁଁ ମା ମାନଙ୍କୁ ସବୁବେଳେ କହୁଛି, ନାରୀମାନେ ଅଛ ନାରୀମାନେ ଆହେ ଯେ ଅଛ ସଂସାରେ, ଘର ଦ୍ୱାର ପଛେ କର। ପୁତ୍ର ଦୁହିତା ଜନ୍ମାଇଲେ କି ହେଲା, ତରିବା ବାଟକୁ ଧର। ମା ମାନଙ୍କୁ ମୁଁ ପ୍ରଣାମ କରି କହୁଛି, ତରିବା ବାଟକୁ ଧର। ତରିବା ବାଟଟା କୋଉଟା? ସ୍ୱାମୀ ସେବା, ସ୍ୱାମୀ ପ୍ରତି ଭକ୍ତି। ସ୍ୱାମୀ ହେଉଛନ୍ତି ପରମ ପୁରୁଷ ଭଗବାନ, ତାର ପାଦ ହେଉଛି ନାସାର ପବନ। ସେବା ଇଆଡ଼େ କର କି ସିଆଡ଼େ କର, ଦିଆଡ଼େ ସମାନ କର। ପତି ଛାମୁରେ ତୋର ନ ରଖିବ ଆପଣା ବିଷୟ ଯେତେ। ସ୍ତ୍ରୀ ପିଣ୍ଡ ପ୍ରାଣ ଧନ ଅଟଇ ସେ ଠାକୁର ପରା ସାକ୍ଷାତେ। ସେ କହୁଛନ୍ତି ସ୍ୱାମୀ ହେଉଛନ୍ତି ଠାକୁର, ଇଏ ଆମ ଦେହରେ ଯିଏ ଅଛନ୍ତି ସେ ହେଉଛି ଠାକୁର, ମନ ହେଉଛି ସ୍ତ୍ରୀ। ବା ଆମେମାନେ ଯେତେ ଅଛେ ଏଇଠି ସମସ୍ତେ ଗୋଟେ ଗୋଟେ ସ୍ତ୍ରୀ। ପୁରୁଷ କେବଳ ଭଗବାନ, ପୁରୁଷ ହେଉଛନ୍ତି ଭଗବାନ। ଆମେ ତାଙ୍କୁ ଭଲ ପାଇବା ହେଉଛି ଆମର ଧର୍ମ, ପାଦ ସେବା କରିବାଟା ହେଉଛି ଧର୍ମ, ପାଦରେ ଶରଣ ପଶିବା ହେଉଛି ଧର୍ମ। ଇଏ ନାସାର ପବନରେ ଶରଣ ପଶିବା। କିଏ ଶରଣ ପଶିବ? ମନ। ମନ ଶରଣ ନ ପଶିକିରି ଅନ୍ୟ ଆଡ଼େ ଥିଲେ, ମନ ଅନ୍ୟ ଦିଗରେ ଅନ୍ୟ ମନସ୍କ ହେଲେ କ'ଣ ଶରଣ ହେବ କି? ସେଥିପାଇଁ ମହାପୁରୁଷ କହିଛନ୍ତି, ଜୀବ ପ୍ରତିଦିନ ଦୋଚାରି ଅଟଇ, କେବେ ନୁହେଁ ସଦ ଜ୍ଞାନ। ଦୁଆରେ ପିଣ୍ଡ ପ୍ରାଣ ଦେଇଣ, ଅନ୍ୟ ଆଡ଼େ ଥାଏ ମନ। ସେ କହୁଛନ୍ତି ଜୀବ ସଦା ସର୍ବଦା ଦୋଚାରୀ, ଅଜ୍ଞାନୀ, ଅନ୍ୟମନସ୍କ ହେବାକୁ ଯାଉଛି। ତେଣୁ ମନ ଇଏ ପାଦ ସେବା କରିବା, ପାଦ ନିକଟରେ ଶରଣ ପଶିବା, ସ୍ୱାମୀ ନିକଟରେ ମନର ସବୁ କଥା ଜଣାଇବା, ଏ ହେଉଛି ସ୍ତ୍ରୀ ଧର୍ମ ବା ଜୀବର ଧର୍ମ। ଏଭଳି କଲେ କ'ଣ ହେବ? ଏଭଳି କଲେ କ'ଣ ହେବ ନା ଶରୀରରେ ଏକାକ୍ଷର ସୃଷ୍ଟି ହେବ, ଗୋଟେ ଅକ୍ଷରରେ ପରିଣତ ହେବ। କେମିତି କ'ଣ ହେବ? ସେ କହୁଛନ୍ତି ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର, ସୂର୍ଯ୍ୟରେ ଜାଣି ହେତୁ କର। ଏ ଯୋଉ ନାସାର ପବନ ଯାଉଛି ଆସୁଛି, ଜଣେ ଜୀବ ଜଣେ ପରମ। ଆସୁଛି ଯିଏ ସେ ହେଉଛି ପରମ, ଯାଉଛି ଯିଏ ସେ ହେଉଛି ଜୀବ। ତେଣୁ ଇଏ ଦୁଇଟି ଯାକ ପବନ ମିଶେଇବାକୁ ପଡ଼ିବ। ମିଶିଲେ ଚନ୍ଦ୍ର ହେଉଛି ସ୍ତ୍ରୀ ବା ଜୀବ, ଏ ସୂର୍ଯ୍ୟ ଅଙ୍ଗରେ ମିଶିବ। ମିଶିଗଲେ କ'ଣ ହେବ ନା ମିଶେଇକିରି ଅନୁମାନ କର କ'ଣ ଘଟଣା ଘଟୁଛି। ପୁଣି କହିଲେ କ'ଣ? ସୂର୍ଯ୍ୟ ସୂର୍ଯ୍ୟ ଅଙ୍ଗରେ ଚନ୍ଦ୍ର ସାଜେ, ସକଳ କଳି କାଳ ଭାଜେ। ଇଏ ମନ ଯଦି ପବନ ସହିତ ମିଶିଗଲା, ପୁରା କ'ଣ ହେବ ନା ମନରେ ଯାହା ପାପ ଥିବ ସେ ସବୁ କିଛି ପୋଡ଼ିବାକୁ ଆରମ୍ଭ କରିବ ବା କଳି ନଷ୍ଟ ହେବ। ଆମ ଦେହରେ ଯେଉଁ ପ୍ରକୃତି ମାନେ ଅଛି ସବୁ ନଷ୍ଟ ହେବେ। ଆଉ ପୁରା ଏଭଳି ଭାବେ ଦ୍ରବୀଭୂତ ହେଇଯିବ, ମନକୁ ଆଉ ପବନଠୁ ବାହାର କରିହେବନି, ପୁରା ମିଶିଯିବ। ସେଭଳି ମିଳନ ଘଟିଲେ କ'ଣ ହେବ ନା ଚନ୍ଦ୍ର ସୂର୍ଯ୍ୟକୁ କଲେ ଗୋଷ୍ଠୀ, ବିଷମ ଭାବ ଅଗ୍ନି ଉଠି। ତେଣୁ ଇଏ ଦୁଇ ଜଣଙ୍କ ମିଳନରୁ ଅଗ୍ନି ସୃଷ୍ଟି ହେବ। ଅଗ୍ନି, ଅଗ୍ନି, ନିଆଁ, ନିଆଁ ସୃଷ୍ଟି ନହେଲେ ଏ କଳି ଛାଡ଼ିକିରି ଯିବ ନାହିଁ। ଚେତା ଆସିବାକୁ ହେଲେ ଜଣେ ଶୋଇଥିବ, ପାଣି ଛିଞ୍ଚିଲେ ଯଦି ଉଠୁନି, ତାକୁ କ'ଣ କରିବ? ନିଆଁ ମାରିଦେବ ବୋଲେ ସେ ଚଞ୍ଚଳ ଉଠି ପଡ଼ିବ। ସିଏ ଆଉ ଅଚେତା ହେବାର ପ୍ରଶ୍ନ ଉଠୁନି। ଯେମିତି ଚେତା ପାଇବାକୁ ହେଲେ ଏ ଯେଉଁ ଅଜ୍ଞାନୀ ଜୀବ ଚେତା ପାଇବାକୁ ହେଲେ ଅଗ୍ନି ଜାଳିଦେଲେ ଚେତା ପାଇଯିବ, ଅଗ୍ନି ଜାତ ହେବ। ଅଗ୍ନି ହେଲେ କ'ଣ କରିବୁ ସେଥିରେ? ସେ ଅଗ୍ନିରେ ଭସ୍ମ ହେବ ଶରୀର, ମକରନ୍ଦ ପାନେ ମାୟା କୁମାର, ପରମ କଥା ଅଟଇ ସହେ, ଜିଇଲେ ସେ ପାଇବ ଭୂଇଁ ସହିରେ, ମାୟା ଧର ମୂରତି ସହିରେ,
ମାୟା ଧର ମୂରତି ସହିରେ, ମାୟା ଧର ମୂରତି ସହିରେ।
ନେତ୍ର ଆଗେ ଆଗେ ଖେଳି ଯାଆନ୍ତି ସହିରେ,
ମାୟା ଧର ମୂରତି ସହିରେ, ମାୟା ଧର ମୂରତି ସହିରେ।
କେତେ ସୁନ୍ଦର କଥା ସିଏ କହିଲେ। ସିଏ ମାୟାଧର, ମାୟାଧର ମୂର୍ତ୍ତି ଏ ନେତ୍ର ଆଗରେ ସେ ସଦା ସର୍ବଦା ଖେଳୁଛି। ସେଥିପାଇଁ ଏ ଘଟଣା ମରି ଜିଇଁଲେ ଯାଇକିରି ହେବ। ସେ ଅଗ୍ନି ଭିତରେ ଝାସ ଦେଲେ ଯାଇକିରି ହେବ। ଝାସ ଦେଲେ ହଜି ହଜି ହଜାଇ ପାରିବୁ ଯେବେ, ହଜି ହଜାଇ ପାରିବୁ ଯେବେ, ଶୂନ୍ୟ ପୁରୁଷକୁ ପାଇବୁ ତେବେ। ଏ ମନକୁ ସେ ଅଗ୍ନି ଭିତରେ ହଜେଇ ଦେବାର ଅଛି, ଝାସ ଦେବାର ଅଛି। ସେଥିପାଇଁ ଇଏ ଦେହରୁ ଅଗ୍ନି ଉଠିବ। ସେ ମାୟାଧରକୁ ଧରିବା ପାଇଁ ସବୁ ଯୁଗରେ ଲାଗିଛି ଲୀଳା। ତାକୁ କେମିତି ଧରିବା, କେମିତି ଧରିବା, କେମିତି ଧରିବା, କୋଉ ବାଟେ ଆସୁଛି, କୋଉ ବାଟେ ସେ ଯାଉଛି, ତାକୁ ଯୋଗୀ ସାଧୁ ସନ୍ଥ ଭକ୍ତମାନେ ଜଗିକିରି ବସିଥିବେ। ସେ କେତେବେଳେ ଯାଉଛି, କେତେବେଳେ ଆସୁଛି। ତାକୁ ଗୋପୀମାନେ ଦ୍ୱାପର ଯୁଗରେ ଯମୁନାକୁ ଗାଧେଇ ଗଲାବେଳେ ତାକୁ ଲୟ କଲେ। ସେ କୋଉ ବାଟେ ଆସୁଛି ଦେଖିବା, ସେ କୋଉ ବାଟେ ଆସୁଛି, କୋଉ ବାଟେ ଯାଉଛି। ତେଣୁ ଗୋପୀ ଭାଷାରେ ମହାପୁରୁଷ ଗୋଟେ ପଦ ଲେଖିଛନ୍ତି। ଆଗେ ତ ଗୋପୀ ଭାଷା ଥାଏ ପାଠ ପଢ଼ା, ଗୋପୀ ଭାଷା, ଗୁଣସାଗର, କୋଇଲି ଆଉ ଚାଟଶାଳୀ ପାଠ, ପାହି ପଣକିଆ, କଡ଼ାଗଣ୍ଡା ପଣକିଆ, ଲୀଳାବତୀ ସୂତ୍ର। ଏବେ ସେ ପାଠ ଆଉ ନାହିଁ।
ଏବେ +2 ପଢ଼ିବା ପିଲାକୁ ଯଦି ପଚାରିବ ଏଠି କ'ଣ ଲେଖା ହେଇଛି ମା ପଢ଼ ଟିକେ ବୋଲେ, ସେ ଓଡ଼ିଆ ପଢ଼ିପାରୁନି। କେତେ ପାଠ ପଢ଼ିছে ନା କି ଜାଣେ, ଓଡ଼ିଆ ଅକ୍ଷରଟା ପଢ଼ିପାରୁନି। ମୁଁ ଆଜିକାଲିକା ପାଠ କଥା କହୁଛି, ମୁଁ ପାଠଶାଠ କିଛି ହେଲେ ପଢ଼ିନି, ତୃତୀୟ ଶ୍ରେଣୀ ସବୁ ପଢ଼ିଛି। ଆମେ ସବୁ ଗରିବ ଘରର ପିଲାମାନେ, ଠାକୁରଙ୍କର କିଛି ଆଶୀର୍ବାଦ ଅଛି ବୋଲିକିରି ଆଜି ଆପଣଙ୍କୁ ଦର୍ଶନ କରୁଛୁ। ଖୋଲି ଗାଁରେ ଆସି ବସିଛୁ। ଅତି ମୂର୍ଖ ଲୋକ ଆମେ, ଭାଷା ମଧ୍ୟ ସମାନେ କହିବା ଜଣା ନାହିଁ। ସେଥିପାଇଁ ସବୁ ତାଙ୍କ ଦୟା ହେଲେ କିଛି ହୁଏ, ତାଙ୍କ ଦୟା ନହେଲେ କିଛି ହୁଏ। ସେଥିପାଇଁ ସେ କହୁଛନ୍ତି, ଏକ ଗୋପୀଏ ବଇଲା ମିତଣୀ ଦିନେ ଯମୁନା ଗଲିନି ରଆଣି। ଯମୁନା କହିଲେ କ'ଣ? ବାମ ନାସିକା ପବନ ହେଉଛି ଗଙ୍ଗା, ଦକ୍ଷିଣ ନାସାର ପବନ ହେଉଛି ଯମୁନା। ଇଏ ଦି ନଦୀ ମଝିରେ ରହିଛି ସରସ୍ୱତୀ ନଦୀ। ତେଣୁ ଦକ୍ଷିଣ ନାସାର ପବନକୁ ଧରିକିରି ଗୋପୀମାନେ ଭିତରକୁ ଭିତରକୁ ଗଲେ। ଏକ ଗୋପୀଏ ବଇଲା ମିତଣୀ ଦିନେ ଯମୁନା ଗଲିନି ରଆଣି। ମୋର ମନ୍ଦିରେ ପଶିଲେ ମାଧଇ, ଘରେ ଦେଖିଲେ ନାହିଁ ଦୁଧ ଦହି। ଶିକା ଉପରେ ନହୁତେ ଦେଖିଲେ, ଶିକା ଉପରେ ନହୁତେ ଦେଖିଲେ, ହସ୍ତ ନ ପାଇ ବାରୁ ବୁଦ୍ଧି କଲେ। ସେ ଶିକା ଉପରେ ଅଛନ୍ତି ଏ ଅର୍ଦ୍ଧମାତ୍ରା ପରେ, ଆଉ ସେଇଠିକି ଯାଇ ହଉନି, ହାତ ପାଉନି। କ'ଣ କରିଲେ କୃଷ୍ଣ ନା ପିଢ଼ା ଉପରେ ପିଢ଼ାମାନ ଥୋଇ। ପିଢ଼ା କହିଲେ ଏ ମୁଖରେ ରହିଲେ ହରେ, ଏଇଟା ଗୋଟେ ପିଢ଼ା। ଦ୍ୱିତୀୟରେ ରାମ, ନାସାର ପବନରେ ରାମ, ଇଏ ଦ୍ୱିତୀୟ ପିଢ଼ା। ତୃତୀୟ ପିଢ଼ା ହେଉଛି, ତେଣୁ ଇଏ ପିଢ଼ା ଗୁଡ଼ିକ ସବୁ ପକେଇ ପକେଇ ଉପରକୁ ଉଠିଲେ। ପିଢ଼ା ଉପରେ ପିଢ଼ା ମାନ ଥୋଇ, ତଥି ଉପରେ ଉଠିଲେ ମାଧଇ। ଯଷ୍ଟି ଘେନିଣ ପଡ଼ି ଦଧି ଭାଣ୍ଡ, ଜଳା ସଳକେ ପାତିଅ ତୁଣ୍ଡ। ଦୁଧ ପିଅନ୍ତେ ହାଣ୍ଡି କଣା କରି, ବସି ରହିଲେ ଦୁଆର ଆବରି। ଆଜ ଜାଣିବେ ଜୀବ କେଉଁ ଗତି, ମିଛ ପ୍ରାୟ ମଣେ ନନ୍ଦ ଯୁବତୀ। କହୁଛନ୍ତି ଏ ସବୁବେଳେ କୃଷ୍ଣ ଯାଇକିରି ଗୋପୀମାନଙ୍କର ହାଣ୍ଡି କଣା କରୁଛି ବୋଲିକିରି କହୁଥିଲେ, ଦହି ଖାଉଛି ବୋଲି। ସିଆଡ଼େ ଯଶୋଦା କହୁଛି ମୋ ପୁଅ ଯାଇନି, ମୋ ପୁଅ ଯାଇନି, ସବୁବେଳେ କହୁଥାଏ ଯେ ଆଜି ତାଙ୍କୁ ଧରିବା। ସବୁବେଳେ ଚେଷ୍ଟା କରୁଛନ୍ତି ଭକ୍ତମାନେ, ସେ କେମିତି ଶୂନ୍ୟରୁ ଓହ୍ଲେଇ ଆସୁଛି।
ଆଉ କେମିତି ଯାଉଛି, ଏଇଟା ଭଲ ଭାବେ ଆମେ ଲକ୍ଷ୍ୟ କରିଛୁ। ଆସିଲା ବେଳକୁ ଜଣାପଡ଼େ, ସେ ଗଲା ବେଳକୁ ଜଣାପଡ଼େ ନାହିଁ। ତାକୁ କେହି ମଧ୍ୟ ବୁଝିପାରୁନାହାନ୍ତି ଯେ କୋଉ ବାଟେ ଯାଉଛି, କେମିତି ଆସୁଛି, କ'ଣ ହେଉଛି। ଆସିବା କଥାଟା ପ୍ରାୟ ଜଣାପଡ଼େ। ଅନୁମାନ କଲେ ଯେଉଁମାନେ ତାକୁ ଭଲ ପାଇବେ, ନାମରେ ଶରଣ ଯିବେ, ସେ ଉପର ଆଡ଼ୁ ଆସୁଛି, ଆସିକିରି ମିଶୁଛି ଯମୁନାରେ, ଆଉ ଗଲାବେଳକୁ ତାକୁ କେହି ହେଲେ ଦେଖିପାରୁନାହାନ୍ତି। ତେଣୁ ଏମିତିକା ହେଉଛି ସେ ଠାକୁର। ତେଣୁ ସେ ଠାକୁରକୁ ଧରିବା ପାଇଁ କେବଳ ଜ୍ଞାନ ଜାଣିଦେଲେ ତାକୁ ଧରିଦେବ ଏହା ନୁହଁ। ପୋଥି ପଢ଼ିକିରି ଘୋଷିକିରି ପଳେଇ ଆଇକିରି ଗାଇଦେଲେ ଠାକୁରକୁ ମିଳିଯିବ ଏକଥା ନୁହଁ। କି ଶ୍ଲୋକ ଗାଇକିରି ବଡ଼ିମା ଦେଖେଇଲେ ପାଇ ହେବ ନାହିଁ। ପ୍ରଥମ କଥା ତାକୁ ଭଲ ପାଇବା ଦରକାର। ଯିଏ ଭଲ ପାଇଛି, ବିଶ୍ୱାସ କରିଛି, ଶରଣ ପଶିଛି, ତାଙ୍କ ନିକଟରେ ଶରଣ ପଶିଛି, ସେ ନିଶ୍ଚିତ ଭାବେ ତା ମନ ବଦଳିଯିବ, ତାର କର୍ମ ବଦଳିଯିବ, ତାର କଥା ଭାଷା ବଦଳିଯିବ, ତାର ଚାଲିଚଳନ ବଦଳିଯିବ, ସବୁ ବଦଳିଯିବ। ଯଦି ବଦଳୁନି ତାହେଲେ ଘଟଣା କିଛି ହଉନି। ଜଣେ ବଦଳୁନି ମାନେ ଏ କଥା କିଛି ହଉନି। ଧାନ ଫୁଟୁନି, ଇଏ ବୁଝିବାକୁ ଜାଳ ହଉନି। ଜାଳ ତଳ ଆଡ଼ୁ ଜାଳ ଯଦି ହୁଅନ୍ତା ବୋଲେ ତା ଫୁଟୁ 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 ଫୁଟି ଫୁଟିଯାନ୍ତା ନା। ଫୁଟୁନି କହିଲେ ଜାଳ ହଉନି। ବାଲି ତ ତାତୁନି, ଆଉ ଧାନ କ'ଣ ଫୁଟିବ? ସେଥିପାଇଁ ସମସ୍ତେ ତାଙ୍କୁ ବିଶ୍ୱାସ କର। ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦାଚିତ। ବିଶ୍ୱାସ ନ କରି କେତେ କେତେ ମରିଗଲେଣି ଏ ଜଗତେ, କେତେ ନା କେତେ ସଂସାରରେ ଜନ୍ମ ହଉଛନ୍ତି। ଏ ମାଟି ତଳେ ସମସ୍ତେ ଅଛନ୍ତି, ପାଉଁଶ ହେଇକିରି ଅଛନ୍ତି କି ପୋତା ହେଇକିରି ଅଛନ୍ତି। ଏବେ କରୋନାରେ ଯେତେ ସବୁ ମଲେ, 20 21, 5 କୋଟି ଗଲେ, ସବୁ ମାଟି ତଳେ ପୋତା ହେଇଛି। ଆଗକୁ ଆଉ ପୋଡ଼ା ହବନି କି ପୋତା ହବନି, ସବୁ କୁକୁର ବିଲୁଆ ଖାଇବ ବୋଲି ଲେଖା ହେଇଛି। ବାସି ତୋରାଣୀ କି ଆୟୁଷ ନଥିବ, ଜୀବନେ ନଥିବ ଆଶା, ଘରେ ପଶିଯିବେ କୁକୁର ବିଲୁଆ, କେହି ନ କରିବେ ରକ୍ଷା। ସେ ଆଗରୁ ବେଲ ବାଡ଼େଇ ବାଡ଼େଇ ଆଉଛନ୍ତି। 90ରେ ଗୋଟେ ମହା ବନ୍ୟା ହେଲା, ଇଏ ନଦୀ ନାଳ ସବୁ ଭାଙ୍ଗିଦେଲା ଓଡ଼ିଶାର। ତାପରେ ଆସିଲା 99 ମହାବାତ୍ୟା, ହଜାର ହଜାର ଲୋକ ମଲେ, ହନ୍ତସନ୍ତ ହେଇଗଲେ। ତାପରେ ଫାଇଲିନ ଆସିଲା, ତାପରେ ହୁଡୁହୁଡୁ ଆସିଲା, ତାପରେ ତିତିଲି ଆସିଲା, ଏମିତି କେତେ କ'ଣ ଆସିଲେ ମଧ୍ୟ ବଦଳୁ ନାହାନ୍ତି। ଶେଷକୁ ଟିକେ ବଡ଼ ଧରଣର କାମଟା କଲେ, ଗୋଟେ ଯୋଗିନୀକି ପଠେଇଲେ। ଯୋଗିନୀ ଠାକୁରାଣୀଙ୍କର 64 ଯୋଗିନୀ ଅଛନ୍ତି, ଗୋଟେ ଯୋଗିନୀ ପଠେଇଲେ ଯାହା ଟିକେ ଟ୍ରାଏଲ କରେ। ଇଏ 20 21ରେ 5 କୋଟି ମୁଣ୍ଡ ନେଇଗଲା ସେ ଯୋଗିନୀ। ସେ କରୋନା ନା ମରନା ବୋଲି ସବୁ ନାଁ ଦେଇଛନ୍ତି ସବୁ। ଯୋଗିନୀ, ଗୋଟିଏ ଯୋଗିନୀର କାମ ସିଏ। ଆଗକୁ 64 ଯୋଗିନୀ ନାଚିବେ, ଦୁଲୁ ଦୁଲିକିରି କମ୍ପେଇ ଦେବେ।
ଏକା ସାଙ୍ଗେ 64 ଯୋଗିନୀ ନାଚିବ। ତେଣୁ ମୋଟେ ସମୟ ଭଲ ନାହିଁ। ଏଭଳି ହେଲା ଯେ ଥଳ କୂଳ ମିଳିଲାନି ପୃଥିବୀର, କେହି କାହାକୁ ଶୃଙ୍ଖଳା ଶୃଙ୍ଖଳି ହେଇପାରିଲେନି। ତେଣୁ ଆଗକୁ ମୁଁ ଆପଣମାନଙ୍କୁ ସତର୍କ କରେଇ ଦେଉଛି, ବିପଦ ଘନ ଘନ ପଳେଇ ଆସିବ, ସମୟ ସରିଗଲା। ତାକୁ ଧରିକିରି ଭଲ ପାଇବା ଅଭ୍ୟାସ କର। ଭଲ ପାଇବାଠୁ ଧର୍ମ ନାହିଁ। ମୁଁ ଶ୍ଲୋକ ଗାଇବା କଥା କହୁନି, ନଡ଼ିଆ ଭାଙ୍ଗିବା କଥା କହୁନି, ଉପବାସ ରହିବା କଥା କହୁନି, ତୀର୍ଥବାର୍ତ କରିବା କଥା କହୁନି। ତୁମର ଯେଉଁ ନାସାର ପବନ, ସେ ହେଉଛି ଭଗବାନଙ୍କର ପାଦ ବା ଜୀବର ପାଦ। ତୁମେ ସେଠି ଭଲ ପାଅ, ମନଟା ତା ଦେହରେ ମିଶାଅ, ବିଶ୍ୱାସ କର। ସେଥିପାଇଁ ସେ କହୁଛନ୍ତି, ପୁତ୍ର ନାତି ବନ୍ଧୁ ଭାରିଯା, ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦୟ ମଧ୍ୟେ ଘୋଷିବୁ। ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷେ, କାମନା ବାସନା ଲୋଭ ମୋହ ମାୟାରେ ବୁଡ଼ି ଯା ନା, ଧନ ପଛରେ ଗୋଡ଼େଇ ହେ ନା, ମହା ମହା ବିପଦ ତା ଦେହରେ ଅଛି। ସେଥିପାଇଁ ମୋ ନାମକୁ ଧରିକିରି ଥା ଆଉ ଅଳ୍ପ ଦିନ ଯାଏ। କ'ଣ ପାଇଁ? ପଥକୁ ଶଙ୍ଖାଳି ହୋଇବ, ନାମ ଗାୟନ କର, ତୋ ନାମକୁ ତୁହି ଜପିବୁ, ଜୀବ ଗଲା ବେଳର। କା ନାମ ଧରୁନା, କୋ ଭଗବାନଙ୍କ ନାଁ ଧରିବା ଦରକାର ନାହିଁ, ତୋ ନାମ ତୁ ଧର। ତା ନାମ ତୁ କେଶ ଜପିବୁ, ତୋର ଜପରେ ନାହିଁ, ତା ନାମକୁ ସେହି ଜପୁଛି ହୃଦୟ ମଧ୍ୟରେ ଥାଇ। ତା ନାମ ଯାହା ତୋ ନାମ ସେହା। ଇଏ ଆସିବା ପବନ ଯିବା ପବନ କିଛି ଭାବେ ନା, ତୁ ମଜିଯା, ସେଠି ହଜିଯା। ଆଉ ଯଦି ତୋତେ କିଏ ଖୋଜି ପାରିବନି, ଏମିତି ହଜିଯିବୁ ଯେ ସେ ଭିତରେ ତୋତେ କିଏ ଖୋଜି ପାରିବନି। ସେଥିପାଇଁ ଏ କଥା କର।